ଆମେ ସ୍ୱାଗତ କରୁଛୁ। ନିର୍ବାଚନ ମହାସମର 2022 ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଯେଉଁ ସମସ୍ୟାଟି ରହିଛି ଆପଣଙ୍କ ଅଞ୍ଚଳରେ, ଜୋନ୍ରେ ଯେଉଁ ସମସ୍ୟା ରହିଛି, ଧରି ନିଅନ୍ତୁ ଆପଣ ନିର୍ବାଚିତ ହୋଇଗଲେ, ତାପରେ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ମୋ ଜୀବନ ତ ଆରମ୍ଭ ହେଇଥିଲା ସମାଜସେବା ପ୍ରଥମ ଲକ୍ଷ୍ୟ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିରେ ଯୋଗଦାନ ଦେଇଛି। କିନ୍ତୁ ମୋତେ ବହୁତ ସମୟରେ ନିଜକୁ ଗୋଟେ ଧିକ୍କାର ବୋଧ ହୁଏ, ବୋଧେ ଆମ ତାଳଚେର ଅଞ୍ଚଳଟା ଗୋଟେ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟତାର କଷାଘାତ ଭିତରେ ପେଶି ହେଉଛି। ସେଟା ବହୁତ ସମୟରେ ନିଜକୁ କଷ୍ଟ ହୁଏ। ଯେମିତିକି ଏଠି ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ଗଢ଼ି ଉଠି ସାରିଥିଲା ବେଳେ, ଏଇ ଅଞ୍ଚଳ ଦକ୍ଷିଣ ଭାରତକୁ ସମ୍ପୂର୍ଣ୍ଣ ବିଦ୍ୟୁତ ଯୋଗାଉଥିଲା ବେଳେ, ଏ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ଅଛି, ଏ ଅଞ୍ଚଳରେ ଶିକ୍ଷାର ସମସ୍ୟା ଅଛି, ଏ ଅଞ୍ଚଳରେ ସ୍ୱାସ୍ଥ୍ୟର ସମସ୍ୟା ଅଛି, ଏ ଅଞ୍ଚଳରେ ଗମନାଗମନର ବି ସମସ୍ୟା ଅଛି। ବିଭିନ୍ନ ପ୍ରକାର ସମସ୍ୟା ତ ଅଛି। ସମସ୍ୟାକୁ ଲୋକ ପ୍ରତିନିଧିମାନଙ୍କର ଅଣଦେଖା ଫଳରେ ସାଧାରଣ ଲୋକମାନଙ୍କର ଜୀବନ ବିପନ୍ନ ହେବାକୁ ବସିଛି। ତାକୁ ଯଦି କିଛି ମାତ୍ରାରେ ବି ମୁଁ କୋହଳ କରିପାରିବି, ଭାବିବି ଯେ ରାଜନୀତି ମୋର ସଫଳ ହେଲା ବୋଲି।
ଆପଣ କ'ଣ କରିବେ? ମାନେ ଆଗରୁ ବି ଅନେକ ଜିଲ୍ଲା ପରିଷଦ ଏଇ ଜୋନ୍ରେ ନିର୍ବାଚିତ ହୋଇସାରିଛନ୍ତି। ଆପଣ ଏମିତି କ'ଣ କରିବେ, ନିଜେ ଭାବୁଛନ୍ତି ଯେ ମୁଁ ମାନେ ଏ ରାସ୍ତାକୁ ଠିକ କରିପାରିବି ବୋଲି?
ପ୍ରଥମ ତ କଥା ହେଲା, ଆମର ସବ୍ ଡିଭିଜନ ତାଳଚେରରୁ 28 କିଲୋମିଟର ଦୂରରେ ମୋର କଣିହାଁ ଅଞ୍ଚଳ ଥିଲାବେଳେ 28 କିଲୋମିଟର ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ମରଣଯନ୍ତା ହେଇଯାଇଛି। ମୋର ଯଦି ବିଜୟ କଲି, ପ୍ରଥମ ପ୍ରାଧାନ୍ୟ ମୋର ରହିବ ଏଇ ରାସ୍ତା ଉପରେ, ଯାହାକୁ ନେଇ ହଜାର ହଜାର ସଂଖ୍ୟାର ଲୋକମାନେ ୟା ଉପରେ ଡିପେଣ୍ଡ କରୁଛନ୍ତି। ଦ୍ୱିତୀୟ ଆଉ ଗୋଟେ ଜିନିଷ ହେଲା, ଯୋଉ ଛୋଟ ଛୋଟ ପିଲାମାନେ ଏବେ ଆସିବା ଆରମ୍ଭ କଲେଣି, ଯେଉଁମାନଙ୍କୁ ବୈଷୟିକ ଶିକ୍ଷାର ଆବଶ୍ୟକତା ଅଛି, ବିଭିନ୍ନ ପ୍ରକାର ଶିକ୍ଷାର ପାରିଦର୍ଶିତା ଲାଭ କରି ଆଗକୁ ବଢ଼ିବାର ଯୋଉ ବେସ୍ଟା ଦରକାର, ଯୋଉ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମିକୁ ବଢ଼ାଇବା। ଏବଂ ଆଉ ଗୋଟେ ତା ସାଙ୍ଗରେ ବଡ଼ ସମସ୍ୟା ଆମ ତାଳଚେର ଅଞ୍ଚଳର, କଣିହାଁ ଅଞ୍ଚଳ, ସେଟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ଡାକ୍ତର ଠିକସେ ରହୁନାହାନ୍ତି, ରୋଗୀ ସେବା ପାଉନାହାନ୍ତି। କିନ୍ତୁ ଏଠି ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ଅଛି। ଏଠି NTPC କେବଳ ଗୋଟିଏ ହସ୍ପିଟାଲ ଖୋଲିଛି, କିନ୍ତୁ ଜିନ୍ଦଲ ଗୋଟିଏ କମ୍ପାନୀ ଅଛି, MCL ଏଠି ଗୋଟେ କମ୍ପାନୀ ଅଛି। ଆଉ ତାପରେ ଗୋଟେ ଆମର ତାଳଚେର ମେଡିକାଲ କଲେଜ, ଯାହାକି ଆମର ମନ୍ତ୍ରୀ, ମୋର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ତିଆରି ହେଇସାରିଥିଲା ବେଳେ ରାଜ୍ୟ ସରକାରଙ୍କର ଉଦାସୀନତା ଏବଂ ଲୋକ ପ୍ରତିନିଧିମାନଙ୍କର ଅଣଦେଖା ପାଇଁ ସେଇ ମେଡିକାଲ କଲେଜ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲାନି। ଏଇ ସବୁ ଜିନିଷକୁ ତ୍ୱରାନ୍ୱିତ କଲେ ନିଶ୍ଚିତ ଭାବରେ ମୋ ଅଞ୍ଚଳର ଲୋକ ଉପକୃତ ହେବେ।
ଆଗରୁ ଏମିତି କ'ଣ ଅସୁବିଧା ରହୁଛି ଯାହାକୁ ନେଇ ଆପଣ ନିଜ ବକ୍ତବ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଏଇଟା ହେଇପାରିନି ବୋଲି? ଆଗରୁ ଏମିତି କି ସମସ୍ୟା ରହିଲା ଯେଉଁଥିପାଇଁ ଆପଣଙ୍କ ଏ ସମସ୍ୟା ଆପଣ ଆଖିକୁ ଆଖି ଦୃଶ୍ୟ ବୋଲି ଲାଗୁଛି?
ଦେଖନ୍ତୁ, ଶିଳ୍ପାନୁଷ୍ଠାନ ବିକାଶ ପାଇଁ ଶିଳ୍ପାନୁଷ୍ଠାନ ଦରକାର, କିନ୍ତୁ ଶିଳ୍ପାନୁଷ୍ଠାନ ହେଲା ବେଳେ ପ୍ରଦୂଷଣ ବି ବଢ଼ିବ, ସେଟା ବି ନିଶ୍ଚିତ କଥା। କିନ୍ତୁ ପ୍ରଦୂଷଣକୁ ରୋକିବା ପାଇଁ ଯେକୌଣସି ମେଜର୍ସ ସବୁ ନେବା କଥା, ସେଗୁଡ଼ିକ ଉପରେ କେହି ଆଖି ଦଉନାହାନ୍ତି। ପ୍ରଦୂଷଣକୁ ତ ରୋକାଯିବ, ଶିଳ୍ପ ତ ହବ, ଶିଳ୍ପ ହେଲେ ବିକାଶ ହବ, କିନ୍ତୁ ପ୍ରଦୂଷଣକୁ ବି ରୋକାଯାଇ ପାରିବ। ବିଭିନ୍ନ ପ୍ରକାର ମେଜର ଅଛି, ସେଗୁଡ଼ାକୁ ସବୁ ଆଖିଠାର ମାରୁଛନ୍ତି। ସେ ପ୍ରଦୂଷଣକୁ ରୋକିବାକୁ ପଡ଼ିବ। ଏ ଅଞ୍ଚଳରେ ମୁଁ ଯୋଉଟା ପ୍ରଥମରୁ ଆପଣଙ୍କୁ ଉଲ୍ଲେଖ କଲି, ଏଠି ଗୋଟେ ମାନେ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟତା। ଏ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରୁ ଭାରତ ବର୍ଷକୁ ବିଭିନ୍ନ ଯୁବକମାନଙ୍କୁ ଏଠି ରୋଜଗାରକ୍ଷମର ସୁଯୋଗ ଥିଲାବେଳେ ଏଠି ମୋର ଲୋକାଲ ପିଲାମାନେ, ଲୋକାଲ ବେକାରୀ ଯୁବକମାନେ ବାହାରେ ବୁଲୁଛନ୍ତି। ୟାଠୁ ଆଉ ଦୁର୍ଭାଗ୍ୟ ଘଟଣା କ'ଣ ହେଇପାରେ? ଏଇ ଯୋଉ ଯୁବଗୋଷ୍ଠୀ ଅଛନ୍ତି ବର୍ତ୍ତମାନ, ଯୋଉମାନଙ୍କୁ ମେରୁଦଣ୍ଡ ବୋଲି ବିଭିନ୍ନ ସମୟରେ ସମସ୍ତେ ଉଲ୍ଲେଖ କରନ୍ତି ତାଙ୍କ ଭାଷଣ ମାଧ୍ୟମରେ, ମୁଁ ସେଇ ଯୁବଗୋଷ୍ଠୀକୁ କେତେ ଆଗକୁ ନେଇପାରିବି, କେତେ ସ୍ୱାବଲମ୍ବୀ ବି କରିପାରିବି, ବିଭିନ୍ନ ପ୍ରକାର ରୋଜଗାର ଦେଇପାରିବି, ସେଟା ମୋର ପ୍ରମୁଖ ପ୍ରାଧାନ୍ୟ ରହିବ, ଯୋଉଟାକି ମୋ ମନ ଭିତରେ ଉଦ୍ବେଳିତ ହେଇକି ବହୁତ ଦିନରୁ ଅଛି।
କିଛି ରାଜନୈତିକ ସମସ୍ୟା ରହୁଛି କି? ମାନେ କିଛି ରାଜନୈତିକ ସମସ୍ୟା କହିବାର ମୋର ଅର୍ଥ ହେଲା, ହୁଏତ କୋଉ ମୁଁ ଦଳକୁ ଆକ୍ଷେପ କରୁନି, କୌଣସି ଦଳକୁ ଆକ୍ଷେପ କରୁନି, ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ଏଇଆ, ଯେହେତୁ ତାଳଚେର ଗୋଟେ ମୁଖ୍ୟ ଶିଳ୍ପାଞ୍ଚଳ, ଏଠି ଅନେକ ଦଳ ଭିନ୍ନ ଭିନ୍ନ ସମୟରେ ନିଜ ରାଜନୀତି କରିଛନ୍ତି, କିନ୍ତୁ ବିକାଶ କ'ଣ ପାଇଁ ହେଇପାରୁନି? କ'ଣ ପାଇଁ ହେଇପାରୁନି, ସେ ପ୍ରଶ୍ନ ମୋର ରହିବ ଆପଣଙ୍କୁ।
ଦେଖନ୍ତୁ, ଏଠି ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ପାଖରେ ନିଜ ଅଞ୍ଚଳର ସମସ୍ୟାକୁ ସଠିକ ଢଙ୍ଗରେ ଉତ୍ଥାପନ କରିବା। ଯଦି ସେମାନେ ସେଥିରୁ ବିଚ୍ୟୁତ ରହିବେ, ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବହୁ ସମୟ ଧରି ଦୀର୍ଘ 15-20 ବର୍ଷ ହେଲା ଏଠି ଶାସନ କରିକି ରହିଲେଣି, କିନ୍ତୁ ସେମାନେ ଯଦି ବିଧାନସଭାରେ ଆମ ବିଷୟରେ ପ୍ରଶ୍ନଟିଏ ପଚାରିବେନି, ଲୋକସଭାରେ ଆମ ବିଷୟରେ ପ୍ରଶ୍ନଟିଏ ପଚାରିବେନି, ତାହେଲେ କେନ୍ଦ୍ର ସରକାରଙ୍କ ପାଖରେ ନିଜ ଅଞ୍ଚଳର ସମସ୍ୟାକୁ ସଠିକ ଢଙ୍ଗରେ ଉତ୍ଥାପନ କରିବା। ଯଦି ସେମାନେ ସେଥିରୁ ବିଚ୍ୟୁତ ରହିବେ, ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବହୁ ସମୟ ଧରି ଦୀର୍ଘ 15-20 ବର୍ଷ ହେଲା ଏଠି ଶାସନ କରିକି ରହିଲେଣି, କିନ୍ତୁ ସେମାନେ ଯଦି ବିଧାନସଭାରେ ଆମ ବିଷୟରେ ପ୍ରଶ୍ନଟିଏ ପଚାରିବେନି, ଲୋକସଭାରେ ଆମ ବିଷୟରେ ପ୍ରଶ୍ନଟିଏ ପଚାରିବେନି, ତାହେଲେ ସମସ୍ୟାର ସମାଧାନ ହେବ କେମିତି? ସେଇଥିପାଇଁ ମୁଁ କହୁଛି, ଯଦି ପ୍ରଶ୍ନ ପଚାରୁନାହାନ୍ତି, ତାହେଲେ ଲୋକମାନଙ୍କ ସମସ୍ୟା ପ୍ରତି ତାଙ୍କର ଉଦାସୀନତା ଉପଲବ୍ଧି ହେଉଛି। ଆଉ ଗୋଟେ ଜିନିଷ ହେଉଛି, ନିଜର ରୋଜଗାର କରିବା, ନିଜର ବ୍ୟବସାୟକୁ ବଢ଼େଇବା, ଏଇଟାକୁ ଗୋଟେ ନେତୃବୃନ୍ଦ ମାନେ ପ୍ରାଧାନ୍ୟ ଦେଇ ବର୍ତ୍ତମାନ ରାଜନୀତି କରୁଛନ୍ତି, ଯୋଉଟାକି ରାଜନୀତିକି ଶ୍ରେଷ୍ଠ ନୀତି ବୋଲି କୁହାଯାଏ, ଯୋଉଟାକି ଲୋକମାନଙ୍କ ପ୍ରତି ସମର୍ପିତ ଭାବନା ନେଇ ରାଜନୀତିକି ଲୋକ ଆସୁଥିଲେ। ଏବେ ଗୋଟେ ବ୍ୟବସାୟୀକରଣ ରାଜନୀତି ଆରମ୍ଭ ହେଇଛି କିଛି ବର୍ଷ ହେଲା ତାଳଚେର ଅଞ୍ଚଳରେ। ସେ ଉପରେ ରୋକ ଲାଗିବା ଦରକାର। ଆଉ ସେମାନଙ୍କୁ ମୁଁ ଜିଲ୍ଲା ପରିଷଦ ହେଲା ପରେ ବିଭିନ୍ନ ସମସ୍ୟାକୁ ନେଇ ମୋର ଯେତିକି ପାରୁ ସମ୍ଭବ ଏବଂ ମୋର ନେତା ଯିଏ କେନ୍ଦ୍ରରେ ବସିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ପହଞ୍ଚି ଲୋକଙ୍କ କିଛି ସମସ୍ୟାର ସମାଧାନ କରିବା ପାଇଁ ଆଗଭର ହେବା ପାଇଁ ଚେଷ୍ଟା କରିବି।
ନିର୍ବାଚନକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି? ନିଜ ନିର୍ବାଚିତ ହେବା ପରିପ୍ରେକ୍ଷୀରେ ପଚାରୁଛି।
ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ ରହିବି। ଆଶାବାଦୀ ନଥିଲେ ଜଣେ ପ୍ରାର୍ଥୀ ହବ କେମିତି? ଆଉ ମୋର ସମସ୍ତଙ୍କୁ, କଣିହାଁ ଅଞ୍ଚଳବାସୀଙ୍କୁ ମୋର ଅପିଲ ବି ଏଇଟା ରହୁଛି ଯେ ଏଇ କଣିହାଁ ଅଞ୍ଚଳର ପ୍ରତ୍ୟେକଟା ଲୋକ ସ୍ରଷ୍ଟା ହେବେ, ମୁଁ ଗୋଟେ ସୃଷ୍ଟି ହେବି, ସେମାନେ ମୋର ଭଗବାନ ହେବେ, ମୋତେ ସେମାନେ ତିଆରି କରିବେ। ମୋ ରାଜନୈତିକ ଜୀବନର ପ୍ରଥମ ପାହାଚକୁ ସେମାନେ ମୋତେ ଚଢ଼େଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସେମାନଙ୍କ ପାଖରେ ଋଣୀ ହେଇ ଯେଉଁ ସମସ୍ୟା ଗୁଡ଼ିକ ଅଛି ବିଭିନ୍ନ ସମୟରେ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଉତ୍ସର୍ଗୀକୃତ କରିବି ବୋଲି ନିଜେ ବି ଶପଥ ନେଇଛି।
ଆପଣଙ୍କ ଜୋନ୍ର ଭୋଟରମାନଙ୍କୁ କ'ଣ କହିବେ ଆପଣ?
ମୋ ଜୋନ୍ର ସମସ୍ତ ଭାଇ ଭଉଣୀ, ଗୁରୁଜନ, ମହିଳା, ଯୁବକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଅପିଲ କରିବି, ଆସନ୍ତୁ ଗୋଟେ ନୂଆ ବିକାଶ କଣିହାଁ, ବିକଶିତ କଣିହାଁ ତିଆରି କରିବା, ବିକାଶ ଧାରାରେ ସାମିଲ ହେବା, ଯେଉଁଟା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ପୂର୍ବୋଦୟ। ସେ ପୂର୍ବୋଦୟ ଭିତରେ ଆମ ଓଡ଼ିଶା ରାଜ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି, ଓଡ଼ିଶାକୁ କହିଛନ୍ତି ପ୍ରୟୋଗଶାଳା କରିବା ଭଳି। ସେଇଟାକୁ ଆମେ କଣିହାଁ ଅଞ୍ଚଳରୁ ଆରମ୍ଭ କରୁ। ଆଉ ଆମ ଅଞ୍ଚଳର, ଏଇ ଅଞ୍ଚଳ ହେଉଛି ଚଷା ଚାଷୀମାନଙ୍କର ଅଞ୍ଚଳ। ଗୋଟେ ଚଷା ପୁଅ ଯାଇ ଆଜି କେନ୍ଦ୍ରକୁ ପ୍ରତିନିଧିତ୍ୱ
ମହାସମର 2022ର ଆଜିର ଅତିଥି ଥିଲେ ସବ୍ୟସାଚୀ ପାଣି। ଆମେ ତାଙ୍କୁ ପଚାରି ବୁଝୁଥିଲେ, ସେ ଯେତେବେଳେ ନିର୍ବାଚିତ ହେବେ ତାଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ କ'ଣ ରହିବ ଆଉ କେତେ ଦୂର ଅନୁଗୁଳ ଜିଲ୍ଲାର ଜୋନ୍ ନମ୍ବର 9ରେ ନିଜର ଉପସ୍ଥିତି ସେ ଜାହିର କରିବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସେ କେତେ ଦୂର ଭୋଟରଙ୍କ ମନ ଜିଣି ଏହି ନିର୍ବାଚନରେ ନିର୍ବାଚିତ ହେଉଛନ୍ତି।